ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ଏକ୍ସ ଦ୍ୱାରା ମହାକାଶ ଅଭିଯାନ ଶେଷ ସମୟରେ ସ୍ଥଗିତ ରହିଛି। ଆଜି ଭୋର 2ଟା 3ରେ ଫ୍ଲୋରିଡାର କେନେଡି ଲଞ୍ଚ କମ୍ପ୍ଲେକ୍ସରୁ ଏହା ଉତ୍କ୍ଷେପଣ ହେବା ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ଖରାପ ପାଗ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ପ୍ରାୟ ଏକ ଦଶନ୍ଧି ପରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ମହାକାଶକୁ ପୁଣି ଥରେ ନିଜର ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା କରିଥିଲା। ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ଏକ୍ସ ଦ୍ୱାରା ନାସା ନିଜର ଏହି ଲଞ୍ଚିଂ ପାଇଁ ପ୍ରସ୍ତୁତି ହୋଇଥିଲା। ତେବେ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ଏବଂ କ୍ରିଉ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ ନାସାର ଦୁଇ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯାଇଥାନ୍ତା। କିନ୍ତୁ ଖରାପ ପାଗ ଯୋଗୁଁ ଉତ୍କ୍ଷେପଣର 20 ମିନିଟ୍ ପୂର୍ବରୁ ଏ ମିଶନକୁ ସ୍ଥଗିତ ରଖାଯାଇଛି। ଆସନ୍ତା ଶନିବାର ଏ ମିଶନ ପୁଣି କରାଯିବ ବୋଲି ସୂଚନା ମିଳିଛି। ଏ ମିଶନ ସଫଳ ହେଲେ ମହାକାଶ ବିଜ୍ଞାନ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଫାଲକନ୍ 9 ରକେଟ୍ ପୂର୍ବରୁ ମାନବବିହୀନ 85 ଥର ସଫଳ ଉତ୍କ୍ଷେପଣ ମଧ୍ୟ କରିଛି। ତେବେ 2018 ମସିହାରେ କ୍ରିଉ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟର ପରୀକ୍ଷାମୂଳକ ଉତ୍କ୍ଷେପଣ ବେଳେ ଏହା ଲଞ୍ଚ ପ୍ୟାଡ୍ରେ ହିଁ ବିସ୍ଫୋରଣ ହୋଇଯାଇଥିଲା। ପରେ ନାସା ଏବଂ ସ୍ପେସ୍ଏକ୍ସ ପକ୍ଷରୁ ଏହାର ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ପରୀକ୍ଷଣ ସଫଳ ହୋଇଥିଲା। ଏବେ ସ୍ୱତନ୍ତ୍ର ଭାବରେ ଏକ କ୍ୟାପସୁଲକୁ ପ୍ରସ୍ତୁତ କରାଯାଇଛି, ଯାହା ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ମହାକାଶକୁ ନେଇଯାଇପାରିବ।